ଛତା ଧରିକି ଠିଆ ହେଇଛନ୍ତି।
Thank you Madhusmita, ମୋତେ ବର୍ଷାରେ ନେଇକି ଆସିଲା ଛତାରେ। ଯାବେ, thank you ଚୋପା।
ମତେ ଯୋଉ ରୁବି ମତେ ଟିକେ ହେୟାର କେୟାର କରୁନି।
ମୋ ବେଷ୍ଟ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
Hey guys, Amita, welcome to my channel Amita Vlog Lifestyle. Hey guys, ତ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଯାଇଛି। ତ ଆଜି ମୋର ବି କମ୍ପ୍ୟୁଟର କ୍ଲାସ୍ ଅଛି ସବୁଦିନ ପୁଣିଆ। ତ ମୁଁ ବାହାରି ସାରିଲିଣି କମ୍ପ୍ୟୁଟର କ୍ଲାସ୍ ସାରିକି, ତାପରେ କଲେଜ ସାରିକି ଆସିମି। ତ ଦେଖିନିଅନ୍ତୁ, ଆଜି ପୁରା ପାଗଟା କେମିତି କାଉଁଳିଆ କରୁଛି, ପୁରା କାଉଁଳିଛି। ଆଜି ବୋଧେ ବର୍ଷା ହେବାର ଅଛି। ତ ମୁଁ ଏବେ ବାହାରିଲି କମ୍ପ୍ୟୁଟର କ୍ଲାସ୍ ଯିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଆଜି ହେଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ ଫାଇନାଲ୍ ଆସିକି ପହଞ୍ଚି ଯାଇଛି ଏଠି କଲେଜରେ। ଏବେ ଯାଉଛି କ୍ଲାସ୍ କରିବି, କାହିଁକିନା 10ଟା ଟାଇମ୍ ହେଲାଣି। ତ 10ଟାରେ ମୋର ଏବେ ଫିଜିଓଲୋଜିକ୍ ଅଛି। ତ ଏବେ ମଧୁସ୍ମିତା ବି ଯାଇଛି ଆଉ ମୋଟି, ଲିପା କେହି ଆସିନାହାନ୍ତି। ଏବେ ତ ଟାଇମ୍ ହେଇଗଲାଣି କ୍ଲାସ୍ କରିବାକୁ। ତ ଆମେ ଏବେ ବାହାରିଲୁ କ୍ଲାସ୍ କରିବୁ। ତ କ୍ଲାସ୍ ସାରିକି ତାପରେ ନେକ୍ସଟ ଭିଡ଼ିଓ କରୁଛୁ। ପୁରା ଆଜି ପାଗଟା
କଣ କହୁଛୁ ଆଜି ଲାଇବ୍ରେରୀ?
ଆଜି ପାଗଟା ପୁରା କାଉଁଳିଆ କରିଦେଇଛି। ଆଜି ବହି ଉଠେଇବା ଯାଇକି ଲାଇବ୍ରେରୀରୁ।
ତୁ ଦିଟା ଉଠେଇବୁ, ମୁଁ ଦିଟା ଉଠେଇବି।
ତିନିଟାରୁ ଅଧିକ ଉଠିବେନି, ତିନିଟା ସବୁ।
ତିନିଟା? ଓ ମାଇ ଗଡ୍, ମୁଁ ତିନିଟା ଉଠେଇବି।
ତିନିଟା କାଇଁ, ତୋର ଦିଟା, ମୋର ଦିଟା, ବାସ୍।
ତମେ ତ ତୁ ତିନିଟା ନେଇ ଆସିବୁ, ସିଏ ତିନିଟା ନେଇ ଆସିବ, ଛଅଟା ହେଇଗଲା, ସଇଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର କ୍ଲାସ୍ ସରିଯାଇଛି। ତ ଆପଣମାନଙ୍କୁ ତ କହୁଥିଲି କ୍ଲାସ୍ କଥା, ତ ସରିଗଲା କ୍ଲାସ୍, ମାନେ ଦୁଇଟା କ୍ଲାସ୍ ସରିଲାଣି। ରୁବି ମ୍ୟାଡ଼ାମ୍ ଏବେ ଆମର ଘରୁ ବାହାରିକି ପଳେଇ ଆସିଲେଣି। ଏବେ ହଷ୍ଟେଲରେ ତ ଆସୁଛନ୍ତି, ଦେଖିନିଅନ୍ତୁ।
ହାଇ ଗାଇସ୍, ଆସିଗଲି।
ତ ଜୋରସେ ପୁରା ବର୍ଷା ହେଉଛି। ମଧୁସ୍ମିତା ଆମର ଛତା ଧରିକି ଠିଆ ହେଇଛନ୍ତି।
Thank you Madhusmita, ମୋତେ ବର୍ଷାରେ ନେଇକି ଆସିଲା ଛତାରେ। ଯାବେ, thank you ଚୋପା।
ମତେ ଯୋଉ ରୁବି ମତେ ଟିକେ ହେୟାର କେୟାର କରୁନି।
ମୋ ବେଷ୍ଟ।
ଆଚ୍ଛା ମଧୁ।
ତମେ କୋଉଠୁ ଆସିଲ?
ଆମର ମ୍ୟାଡ଼ାମ୍ ଆସିଯାଇଛନ୍ତି। ଦେଖନ୍ତୁ, ସେ ଖାଇ ପିଇକି କେତେ ମୋଟା ହେଇକି ଆସିଛନ୍ତି ଘରକୁ।
ହଁ, ମୁଁ ବହୁତ ହି ମୋଟା ହେଇଯାଇଛି। ଘରକୁ ଯାଇଥିଲି ନା, ଟିକେ ସୁସ୍ଥ ସବଳ ହେଇଯାଇଛି।
ଏବେ ବାହାରିଲେ, ଏବେ କୁଆଡ଼େ ଯିବା ଏବେ?
ଅବିକା ଯିବା ଆମେ ବାବାଙ୍କ ଦୋକାନକୁ।
ହଁ, ଚାଲନ୍ତୁ ଯିବା। ବର୍ଷା ବହୁତ ଜୋର ପକାଉଛି, ଝିପିରି ଝିପିରି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମେ ଲାଇବ୍ରେରୀ କାର୍ଡ଼ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ଲାଇବ୍ରେରୀ ବନ୍ଦ ଥିଲା। ତ ସେଥିପାଇଁ ଲାଇବ୍ରେରୀ କାର୍ଡ଼ ନେଇ ଆସିଥିଲୁ, ବହି ଉଠାଇବା ପାଇଁ ଯାଇଥିଲୁ, ତ ଆମର ବନ୍ଦ ଥିଲା। ତ ଆମେ ଆସିଛୁ ଏବେ କୁରକୁରି ଖାଇବା ପାଇଁ। ସେଠି ଦହିବରା ଖାଇକି ଆସିଲୁ। ସେଠି ମୁଁ ବ୍ଲଗ୍ କଲିନି, କାହିଁକିନା ବହୁତ ସାରା ପିଲା ଥିଲେ, ତ ପୁରା ମାନେ ଇଏ ସୁବିଧା ନଥିଲା ଭଲସେ ଧରିବା ପାଇଁ କ୍ୟାମେରା, ତ ସେଥିପାଇଁ ମୁଁ କଲିନି। ଏବେ ଆମେ ଲେୟାର୍ସ ଖାଇମୁ କୁରକୁରି। ତ ରୁବି ଆଉ ମଧୁ ଯାଇଛନ୍ତି ଦୋକାନ ଭିତରକୁ, ସେଇ ଦୋକାନ। ବର୍ଷା ବହୁତ ଜୋର ହେଲାଣି, ଦେଖି ନିଅନ୍ତୁ। ବହୁତ ଜୋରସେ ବର୍ଷା ହେଉଛି। ଓ ମାଇ ଗଡ୍, ଆମେ ଘରକୁ କେମିତି ଯିବା? ଦେଖି ନିଅନ୍ତୁ, ଫାଇନାଲି ଆମର କୁରକୁରି ଆସିଯାଇଛି ସବୁ। ମ୍ୟାଡ଼ାମ୍ ଖାଇବେ ବୋଲି ଆସିଛନ୍ତି। ନାଜ ମାଡୁଛି କି ନାଜ ତୁମର।
ଉପରେ ଲାଜ ଲାଗୁଛି।
ଦେଖି ନିଅନ୍ତୁ କେତେ ଜୋର ବର୍ଷା ପକଉଛି। କୁଆଡ଼େ ଯିବା? ଏଇଠି ସାରା କୁଲକୁଲ, କିଏ ଖାଇବ? କୁକୁର ସବୁ ଗାୟବ ହେଇଗଲା। କୋଉଠି ନେଇଗଲା? କିଏ ନେଇଗଲା? ରୁବି ନେଇଗଲା ସବୁ।
ଷ୍ଟାଣ୍ଡ ମରା ହେଇଛି, କିଛି ହବନି।
ତ ଦେଖି ନିଅନ୍ତୁ, ମତେ ସବୁ କୁରକୁରି ଦେଇଛନ୍ତି ଏତିକି ମୋ ପାଇଁ, ମୋ ପାଇଁ ନା?
ହଁ।
ମୋ ପାଇଁ।
ହବ, ମଣିଷ କାହିଁକି ଖାଇବା ପାଇଁ, ତୋ ପାଇଁ।
ଲେ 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 ଲେ, ମୋର ଆପଣମାନେ ଖାଇବେ।
ଟିକେ ଛୁଆ।
ତତେ ସବୁ।
ଖାଇଥିଲେ ଆଜି?
ଆଜି ଆମେ ସକାଳେ ଫାଷ୍ଟ ବରା ଆଉ ତରକାରୀ ଖାଇଥିଲେ, ତାପରେ ଦହିବରା ଖାଇଥିଲେ, ତାପରେ ଆଉ କିଛି ଖାଇନୁ।
ରୁବି ମତେ ଆଗ ପୁଣି ଆଉ ଭଲ ପାଉନାହାନ୍ତି।
ଆମେ ତାକୁ ବହୁତ ଭଲ ପାଉଛୁ।
ତାଙ୍କ ଧନକୁ ଭଲ ପାଉଛନ୍ତି।
କି ଧନ? କୋଉ ଧନ? କାହା ଧନ?
ମୁଁ ବା।
ହଁ।
ୟୁଆ, କେତେ ସାରା କୁରକୁରି ମୁଁ ଏବେ ଖାଇବି। ଲ ତାଙ୍କ ଧନ। ଫାଇନାଲି ମୁଁ ଏଇ କୁରକୁରିଟା ଖାଇବି। ଏଇଟା ରୁବିର ହଷ୍ଟେଲକୁ ଯିବ, କାହିଁକି ନା ସେ ସେଠିକି ହଷ୍ଟେଲ ଭିତରେ ଖାଇବ। ଏଇଟା ମୋ ପାଇଁ। ଲା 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 ଲା, କାହାକୁ ଦେମିନି।
ମଧୁ ଗପୁଛି ସେପଟେ ଦେଖି ଯାଇକି।
ତ ଦେଖି ନିଅନ୍ତୁ, ଆମ ମଧୁସ୍ମିତା, ଲିପନ ଆଉ ମୋଟି ସେଠି ଗପୁଛନ୍ତି ଆଉ ରୁବି ମୋତେ ଏଇଠି ଛାଡ଼ି ଦେଇଛନ୍ତି।
ଆମେ ତମକୁ ଛାଡ଼ି ପାରିବୁନି।
ହେ ଗାଇସ୍, ତ ଫ୍ରେଣ୍ଡସ୍, ଏବେ ତ ହେଇଯାଇଛି ସନ୍ଧ୍ୟା ଟାଇମ୍। ତ ମୁଁ ସେତେବେଳେ ଆସିକି ପହଞ୍ଚି ଯାଇଥିଲି। ବହୁତ ଜୋର ବର୍ଷା ହେଲା, ତ ମୁଁ ରେନିକୋଟ୍ ନେଇନଥିଲି କି ଛତା ନେଇନଥିଲି, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଭିଜି ଭିଜିକା ପଳେଇ ଆସିଲି। ତ ଏବେ ତ ମାନେ 8ଟା ବାଜିଲାଣି ନା, ତ ଏବେ ମୁଁ ଖାଇକି ଆସିଲି ପରଟା ଆଉ କ୍ଷୀର ଆଉ ଭଜା। ତ ଏବେ ମୋର ପଢ଼ିବାର ଅଛି। ତ ମୁଁ ସେତେବେଳେ ଆସିକି ପହଞ୍ଚି ଯାଇଥିଲି। ମଧୁସ୍ମିତା, ଲିପା ବି ପଳେଇଥିଲେ ତାଙ୍କ ଘରକୁ। ତ ମୁଁ ସେଠି ଆଉ କିଛି ଭିଡ଼ିଓ କରିନଥିଲି। ତ କୁରକୁରି ଖାଇବା ସମୟରେ ତ ଢାଳିଲା ବହୁତ ଜୋରରେ ବର୍ଷା, ଆପଣ ତ ଦେଖିଛନ୍ତି। ତ ମୁଁ ଆସିକି ତ ପୁରା ଶୋଇଯାଇଥିଲି, ଖାଇକି ଶୋଇଯାଇଥିଲି। ତ ଉଠିଲି ମାନେ 4ଟାରେ ଶୋଇଯାଇଥିଲି, ଉଠିଲି 5:30, 6ଟା ବାଜିଲାଣି ଉଠିଲି। ଆପଣମାନେ ଦେଖିପାରୁଥିବେ ମୋତେ। ତ ବହୁତ ଜୋର ନିଦ ଲାଗିଯାଇଥିଲା, କାହିଁକିନା ଭିଜି ଭିଜି ଆସିନି ଯେହେତୁ ଥଣ୍ଡା, ତ ସେଥିପାଇଁ ଶୋଇଯାଇଥିଲି, ଆଉ ପଢ଼ିନଥିଲି। ଏବେ ତ ଯାଉଛି ପଢ଼ିବି। ଏକ୍ଜାମ୍ ତ ସୋମବାର ଦିନ 13 ତାରିଖ ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲି, ତ ସେଥିପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ମୁଁ ଏବେ ଯାଉଛି ପଢ଼ିବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଗୋଟେ ଦେବେ, ସେୟାର କରିଦେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
Maybach.